ଜୟ ଜଗନ୍ନାଥ ବନ୍ଧୁଗଣ, ଏହି 5ଟି ସ୍ୱପ୍ନକୁ ଆପଣଙ୍କୁ ସବୁଦିନ ପାଇଁ ଗୁପ୍ତରେ ରଖିବା ଉଚିତ। ଯଦି ଆପଣଙ୍କୁ ନିଜ ଜୀବନରେ ଧନୀ ହେବାର ଅଛି, ତାହେଲେ ଏହି 5ଟି ସ୍ୱପ୍ନକୁ ଭୁଲରେ ମଧ୍ୟ କାହାରି ଆଗରେ କୁହନ୍ତୁ ନାହିଁ। ବନ୍ଧୁଗଣ, ଆମେ ସମସ୍ତେ ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖିଥାଉ ଏବଂ ସେହି ସ୍ୱପ୍ନ ସହ ଆମର ଜୀବନ ଏବଂ ଆମର ବାସ୍ତବିକ ତା ସହ ଯୋଡ଼ି ହୋଇ ରହିଥାଏ। ରାତିରେ ଦେଖୁଥିବା ସ୍ୱପ୍ନ ଆମକୁ କିଛି ନା କିଛି ସଂକେତ ପ୍ରଦାନ କରିଥାଏ ଏବଂ କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହାକୁ ଅନ୍ୟମାନଙ୍କ ସହ ସେୟାର କରି ହୁଏ ନାହିଁ। ତେବେ ଆଜି ଆପଣମାନଙ୍କୁ ଯେଉଁ ସବୁ ସ୍ୱପ୍ନ ବିଷୟରେ କହିବୁ, ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ ଭୁଲରେ ମଧ୍ୟ କେବେ କାହାକୁ କୁହନ୍ତୁ ନାହିଁ। ତ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ସାକ୍ଷାତ ଭଗବାନଙ୍କୁ ଦେଖିବା। ଅନେକ ଲୋକମାନେ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି ଏବଂ ସେହି ସ୍ୱପ୍ନକୁ ମଧ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିଦେଇଥାନ୍ତି, କିନ୍ତୁ ଏପରି କରିବା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଯେଉଁମାନେ ଈଶ୍ୱରଙ୍କ ପ୍ରିୟ ହୋଇଥାନ୍ତି ଏବଂ ଯେଉଁମାନଙ୍କ ହୃଦୟ ନିର୍ମଳ ହୋଇଥାଏ, ସେହି ଲୋକମାନଙ୍କ ସ୍ୱପ୍ନରେ ଭଗବାନ ଆସିଥାନ୍ତି। ଦୈବ ଶକ୍ତି ଯେବେ ବି ଆପଣଙ୍କ ସ୍ୱପ୍ନରେ ଆସିବେ, ଏହାକୁ ସବୁବେଳେ ଗୁପ୍ତ ହିଁ ରଖିବେ। ଭଗବାନ ଏଥିପାଇଁ ଆପଣଙ୍କୁ ଦର୍ଶନ ଦେଲେ, କାରଣ ସେ ଆପଣଙ୍କୁ ବହୁତ ଅଧିକ ଖୁସିରେ ଦେଖିବାକୁ ଚାହାନ୍ତି। ଏହି ସ୍ୱପ୍ନଟି ଧନବାନ ହେବାର ସଂକେତ ଅଟେ। ଦ୍ୱିତୀୟରେ ହେଉଛି ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା। ଯେବେ କୌଣସି ଲୋକ ସ୍ୱପ୍ନରେ କୌଣସି ତୀର୍ଥସ୍ଥଳ ଦେଖିଥାଏ, ସେ ବହୁତ ଖୁସି ହୋଇଯାଏ ଏବଂ ସେହି ସ୍ୱପ୍ନକୁ ମଧ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିଦେଇଥାଏ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ମନସ୍କାମନା ପୂରଣ ହେବାର ସଂକେତ ପ୍ରଦାନ କରିଥାଏ। ଏହି ସ୍ୱପ୍ନଟି ଧନବାନ ହେବାର ସଂକେତ ଅଟେ ଏବଂ ଏହି ସ୍ୱପ୍ନକୁ ସବୁବେଳେ ଗୁପ୍ତ ରଖିବା ଉଚିତ। ତୃତୀୟ ସ୍ୱପ୍ନଟି ହେଲା ସବୁଜ କ୍ଷେତ ବା ସବୁଜ ଗଛ ଦେଖାଯାଏ, ତାହେଲେ ଏହି ସ୍ୱପ୍ନକୁ ଆପଣ କେବେ ବି କାହାକୁ କହିବେ ନାହିଁ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ବ୍ୟବହାରରେ ଉନ୍ନତି ତଥା ଚାକିରିରେ ଉନ୍ନତି। ଏହି ସ୍ୱପ୍ନଟି ଧନବାନ ହେବାର ସଂକେତ ଅଟେ। ଏଥିପାଇଁ ଏହି ସ୍ୱପ୍ନକୁ ମଧ୍ୟ ସବୁବେଳେ ଗୁପ୍ତ ରଖିବା ଉଚିତ। ଚତୁର୍ଥ ସ୍ୱପ୍ନଟି ହେଉଛି ଗଙ୍ଗା ନଦୀରେ ବହି ଯାଉଥିବା ପାଣି। ଯେତେବେଳେ ଆପଣଙ୍କୁ ଏହିଭଳି ସ୍ୱପ୍ନ ଆସେ, ସେତେବେଳେ ମନକୁ ବହୁତ ଖୁସି ମିଳିଥାଏ। ଆପଣଙ୍କୁ ବୁଝିଯିବା ଉଚିତ ଯେ ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଏମିତି ସ୍ୱପ୍ନ ଯେଉଁ ବ୍ୟକ୍ତିଙ୍କୁ ଆସିଥାଏ, ସେହି ସ୍ୱପ୍ନ ତାର ସମସ୍ତ ପାପର ବିନାଶ କରିଥାଏ। ସେଥିପାଇଁ ଏହି ସ୍ୱପ୍ନକୁ ମଧ୍ୟ ସବୁବେଳେ ଗୁପ୍ତ ରଖିବା ଉଚିତ। ପଞ୍ଚମ ସ୍ୱପ୍ନଟି ହେଉଛି ବାପା ମାଙ୍କୁ ଦେଖିବା। ଏହି ସ୍ୱପ୍ନ ଆସିବା ଈଶ୍ୱରଙ୍କ ସଂକେତ ଅଟେ ଏବଂ ଏହିପରି ସ୍ୱପ୍ନ ଦେଖିଥିବା ବ୍ୟକ୍ତି ସମସ୍ତ ପରିସ୍ଥିତିରେ ସଫଳତା ଲାଭ କରିଥାଏ। ଏହି ସ୍ୱପ୍ନ କେବଳ କିଛି ଭାଗ୍ୟଶାଳୀ ଲୋକମାନେ ହିଁ ଦେଖିଥାନ୍ତି ଏବଂ ବହୁତ କମ ଲୋକମାନେ ହିଁ ଦେଖିଥାନ୍ତି। ଯଦି ଆପଣ ମଧ୍ୟ ଏହି ସ୍ୱପ୍ନ କେବେ ଦେଖୁଛନ୍ତି, ତାହେଲେ ଏହାକୁ ସବୁବେଳ ପାଇଁ ଗୁପ୍ତରେ ହିଁ ରଖନ୍ତୁ। ତ ବନ୍ଧୁଗଣ, ଏହା ଥିଲା 5ଟି ଗୁପ୍ତ ସ୍ୱପ୍ନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।